ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫ୍ରେଶ୍ ଭାଇବ୍ସକୁ ସ୍ୱାଗତ। ଆଜି ବରା ଦିବସରେ ଆମେ ବିନା ପିଆଜ ରସୁଣରେ ବରା ଆଳୁଦମ ତିଆରି କରିବା। କ୍ରିସ୍ପି ବରା ତିଆରି କରିବା ପାଇଁ 4 ଗିନା ବିରି, 1 ଗିନା ଅରୁଆ ଚାଉଳ ଓ 1 ଟେବୁଲ୍ ସ୍ପୁନ୍ ମେଥି ଭଲ ଭାବେ ଧୋଇ 4 ଗ୍ଲାସ୍ ପାଣି ଦେଇ 4-5 ଘଣ୍ଟା ପାଇଁ ବତୁରାଇ ଦେବା। ଆପଣମାନେ ଯେଉଁ ପରିମାଣର ଆଳୁ କଷା ବା ଆଳୁ ତରକାରୀ ତିଆରି କରିବାକୁ ଚାହୁଁଥିବେ, ସେହି ଅନୁସାରେ ଆଳୁ ସିଝେଇ ଭଲ ଭାବେ ଚୋପା ଛଡ଼ାଇ ନେବେ। ମୁଁ 10 ମିନିଟ୍ ଆଗରୁ 14-15ଟି ପିସ୍ତା ବାଦାମ ଓ 1 ଟେବୁଲ୍ ସ୍ପୁନ୍ ଜିରା ବତୁରାଇ ନେଇଥିଲି। ବର୍ତ୍ତମାନ ତା ସହିତ କିଛି ଧନିଆ ପତ୍ର, 2 ଇଞ୍ଚର ଅଦା ଓ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ଅଳ୍ପ ପାଣି ଦେଇ ଭଲ ଭାବେ ଚିକଣ କରି ବାଟି ନେଲି। ତେଲ ଭଲ ଭାବେ ଗରମ ହୋଇଗଲେ ସେଥିରେ 1 ପିଞ୍ଚ ହଳଦୀ, ଅଳ୍ପ କାଶ୍ମୀର ଲାଲ ମିର୍ଚ ଦେଇ ବାଟି ରଖିଥିବା ମସଲାକୁ ପକାଇ ଭଲ ଭାବେ କଷି ନେବା। ସେ ପର୍ଯ୍ୟନ୍ତ ମସଲାକୁ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଯାଇଛି। ଏବେ ସେଥିରେ କିଛି ଜିରା ଓ ଧନିଆ ଗୁଣ୍ଡ ପକାଇ ଆଉ ଥରେ ଭଲ ଭାବେ କଷି ନେବା। ଆପଣମାନେ ଯେତିକି ଲୁଣ ଖାଇବାକୁ ପସନ୍ଦ କରନ୍ତି, ସେତିକି ଲୁଣ ଦେଇ ଅଳ୍ପ ପାଣି ପକାଇ ସିଝାଇ ରଖିଥିବା ଆଳୁକୁ ସେଥିରେ ପକାଇ ଭଲ ଭାବେ କଷି ନେବେ। ଶେଷରେ ସେଥିରେ କିଛି ଧନିଆ ପତ୍ର ଓ ଗରମ ମସଲା ପାଉଡ଼ର ଦେଇ ତରକାରୀଟି ବନ୍ଦ କରି ନେବେ। ବର୍ତ୍ତମାନ ବାଟି ରଖିଥିବା ବିରିରେ 1 ଟେବୁଲ୍ ସ୍ପୁନ୍ ଜୁଆଣି, କିଛି ଭୃସଙ୍ଗ ପତ୍ର, ଅଦା ଓ ଆମ୍ବ କଷିଆ ଅଦାକୁ ଏଭଳି ଭାବରେ କଦୁକସ କରି ସେଥିରେ ପକାଇ ଭଲ ଭାବେ ଫେଣ୍ଟି ନେବେ। ଏଭଳି ଭାବରେ ଫେଣ୍ଟିଥିଲେ ବରା ଭଲ ଫୁଲିଥାଏ ଓ କ୍ରିସ୍ପି ହୋଇଥାଏ। କରେଇରେ ଗୋଟେ ଗିନା ତେଲ ଦେଇ ଭଲ ଭାବେ ଗରମ କରିନେବେ। ଆପଣମାନେ ପ୍ଲେନ୍ ବରା ଛାଣିପାରିବେ, ନହେଲେ ମୁଁ ଯେପରି ହୋଲ୍ କରି ବରା ଛାଣୁଛି, ଆପଣମାନେ ସେପରି ମଧ୍ୟ ଛାଣିପାରିବେ। ଏଭଳି ଭାବରେ ବରା ଛାଣିଲେ ବରା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଲାଗିଥାଏ। ମୋତେ ବରା ସହିତ ଛଣା ପାମ୍ପଡ଼ ଭଲ ଲାଗେ, ସେଥିଲାଗି କିଛି ପାମ୍ପଡ଼ ଛାଣିନେଲି। ଗୋଟା କଞ୍ଚା ଲଙ୍କା ଛାଣିଲେ ତାହା ଫୁଟିଥାଏ ଓ ତେଲ ଉପରକୁ ଛିଟିକିବାର ସମ୍ଭାବନା ଥାଏ। ସେଥିପାଇଁ କଞ୍ଚା ଲଙ୍କାରେ ଅଳ୍ପ ଚିରା ମାରି ଛାଣିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।